ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ରାଜଧାନୀ ଭୁବନେଶ୍ୱର। ଦିଲ୍ଲୀରୁ ପୁରସ୍କାର ପାଇ ଫେରୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିଲେ ହଜାର ହଜାର ସମର୍ଥକ। ଆଉ ନିଜ ନିଜ ଢଙ୍ଗରେ ସ୍ୱାଗତ କରିଥିଲେ। ସବୁଠି ଶୁଭୁଥିଲା, ନବୀନ ଆମେ ତମ ଫ୍ୟାନ୍। ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ବାହାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ନବୀନଙ୍କୁ ସ୍ୱାଗତ କରିବା ପାଇଁ କିଏ ଘୋଡ଼ା ନାଚ କରୁଥିଲେ ତ ଆଉ କିଏ ପାରମ୍ପରିକ ଆଦିବାସୀ ନୃତ୍ୟ କରୁଥିଲେ। କେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ ଆଉ ତାଙ୍କୁ ସ୍ୱାଗତ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, ଯାହା ସମଗ୍ର ଅଞ୍ଚଳରେ ଏକ ଉତ୍ସବର ପରିବେଶ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନେତାମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିବା ବେଳେ ଏମିତି ଢଙ୍ଗରେ ଏଣ୍ଟ୍ରି କରିଥିଲେ ବିଧାୟକ ଅରୁଣ ସାହୁ। ନୟାଗଡ଼ରୁ ଆସିଥିବା ଅରୁଣଙ୍କ ସମର୍ଥକମାନେ ଘଣ୍ଟ ବାଡ଼େଇ ନବୀନଙ୍କ ସ୍ୱାଗତ କରିବାକୁ ଆସିଥିଲେ। ଆଗେ ଆଗେ ଚାଲିଥିଲେ ଅରୁଣ, ଆଉ ପଛେ ପଛେ ଚାଲିଥିଲେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ। ନବୀନଙ୍କ ପହଞ୍ଚିବା ବିଳମ୍ବ ହେଉଥିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିବା ନେତା ଓ କର୍ମୀ ପ୍ରବଳ ଗୁଳୁଗୁଳି ଯୋଗୁଁ ଆଉଟୁ ପାଉଟୁ ହୋଇଥିଲେ। କେଉଁଠି ଟିକେ ଜାଗା ମିଳିଗଲେ ବସିଯିବାକୁ ଚାହୁଁଥିଲେ। କିଛି ବରିଷ୍ଠ ନେତା ବସିବାକୁ ଜାଗା ପାଇ ବସିଯାଇଥିବା ବେଳେ ଆଉ କିଛି ନେତା ଏଣେ ତେଣେ ବୁଲି ନବୀନଙ୍କ ବାଟକୁ ଚାହିଁ ବସିଥିବା ଦେଖିବାକୁ ମିଳିଥିଲା।
ଜନନୀ ଭଗିନୀ।
ଏହି ସମୟରେ ଆସିକାର ସାଂସଦ ପ୍ରମିଳା ମାଉସୀ ତାଙ୍କ ଢଙ୍ଗରେ ଗୀତ ଗାଇ ପ୍ରତିକ୍ରିୟା ବି ରଖିଥିଲେ।
ବାପ ଘରେ ତ ଝିଅ, ଦୁଇ କୂଳେ ଆମ ଛୁଟିବ ଘିଅ ମହୁର ସୁଅ। ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ।
ନବୀନ ବିମାନ ବନ୍ଦରରୁ ବାହାରିବା ପରେ ଜନସମୁଦ୍ରରେ ପରିଣତ ହୋଇଥିଲା ସମଗ୍ର ଅଞ୍ଚଳ। ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବ ଖାଲି ଲୋକ ହିଁ ଲୋକ। ସମର୍ଥକଙ୍କ ଏହି ଭାବାବେଗକୁ ବୁଝି ନବୀନ ବି ବସ୍ରେ ବାରମ୍ବାର ଉପରକୁ ଉଠି ସେମାନଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। Bureau report, Kanak news.